ହଁ, ତୁ ନେଇଛୁ। ହଁ, ତୁ ଆମ୍ବ ନେଇ ନୁଚେଇ ରଖିଦେଇଛୁ ଗୋଟେ। ନୂଆ ମାନେ ନେଇଛି ନା ମା ଗୋଟେ ଆମ୍ବ? ସତ ନା? ଏତେ ମିଛ ଲାଗଲା। ତୁ ଏତେ କନଫିଡେନ୍ସରେ କହୁଛୁ ମାନେ କାଳେ ଓଜନ କରିଗନି। ମିଛଟା ବି ଏତେ କନଫିଡେନ୍ସରେ କହୁଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ହେଉଛି ରାତି 3 ଆଉ ବର୍ତ୍ତମାନ ଆମେ ଉଠି ସାରିଲୁଣି। ବର୍ତ୍ତମାନ ଯିବୁ ଆମେ ପରିବା ମାର୍କେଟିଂ ପାଇଁ। ରୂପା ମଧ୍ୟ ଉଠି ସାରିଲେଣି। ସମସ୍ତେ ବର୍ତ୍ତମାନ ପାଖାପାଖି ଘରେ ଉଠିଗଲେଣି ଆଉ ମୁଁ ବର୍ତ୍ତମାନ ଯିବି ମାର୍କେଟ, ମାନେ ପରିବା ନେଇକି ଆସିଲେ ରୋଷେଇ ଆରମ୍ଭ ହେଇଯିବ। ତ ଆଜି ଗାଁ ଖାଇବା। ଆଉ ଏପଟେ ଦେଖନ୍ତୁ କୁସୁମାଙ୍କର ଶୋଇବା ଷ୍ଟାଇଲ୍। ତାର ସବୁବେଳେ ଏଇ ଷ୍ଟାଇଲରେ ଶୋଇବ କୁସୁମା। ଗୋଟେ ହେଉଛି ତାର ଜେଜେ ଉପରେ ଗୋଡ଼ ଆଉ ଗୋଟେ ମା ଉପରେ ଗୋଡ଼। ଏଇଭଳିଆ ପରିସ୍ଥିତିରେ ତାର ଶୋଇବାଟା। ଫାଇନାଲି କେହି ଯଦି ଜଣେ ପଳେଇବ ବାହାରିକି, ତା ନିଦଟା ଭାଙ୍ଗିଯିବ। ଗୋଡ଼ ଗୋଟେ ତଳେ ପଡ଼ିଗଲେ ସେ ପୁଣି ଖୋଜିବ। ଦେଖନ୍ତୁ ତ, ବର୍ତ୍ତମାନ ମାଆଙ୍କର ଦର୍ଶନ ମଧ୍ୟ ଆପଣମାନେ କରିନିଅନ୍ତୁ। କୁସୁମା ଦେଖନ୍ତୁ, କୁସୁମା ଘୋଡ଼େଇ ଦେନି, ସେ ସାଙ୍ଗେ ସାଙ୍ଗେ ଖୋଲିଦେବ। ଯେତେ ତାକୁ ଏତେ ଗରମ ଯେ ସିଏ ମାନେ ଯେତେବେଳେ ଘୋଡ଼େଇକି ଶୋଇବେ, ସେ ସାଙ୍ଗେ ସାଙ୍ଗେ ଖୋଲିଦେବ। ଏଇ ଆରମ୍ଭ କଲେ। ଦେଖନ୍ତୁ କୁସୁମା ଏମିତି ତାକୁ ଯେତେବେଳେ ଘୋଡ଼େଇବେ, ସେ ଏମିତି ଗୋଡ଼ରେ କାଢ଼ିକି, ଏଇ ଦେଖନ୍ତୁ ଏ ଷ୍ଟାଇଲ୍ ତାର, ଏଇ ଷ୍ଟାଇଲରେ ଶୋଇବାଟା। ଗୁଗି, ଗୁଗି, ଆମେ ଚାଲିଲୁ।
ଯିବୁ ନା?
ରେଡି ତ? ଅରୁଣ କହୁଥିବେ ରାତିରେ କିଏ ହଇରାଣ କରୁଛ।
ଯିବୁ ନା? ରସୁଣ ବାଣଟା।
ରସୁଣ ବାଣଟା ଯିବା ନିଦ ଭାଙ୍ଗିବାର। ରସୁଣ ବାଣ କଥା କହିଲେ।
ସ୍କୁଲ ଯିବ ଆଜି, ରସୁଣ ବାଣ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ରାତିରୁ ଯିବି ବୋଲି ମାନେ ଗାଡ଼ି ମଧ୍ୟ କାଢ଼ିକି ରଖିଥିଲି ଅଲରେଡ଼ି। ପୁଣି ନିଦ ଅଳସର ଥିବି, ଭିତରେ ଗାଡ଼ି ଥିଲା, ବୁଲେଇ ପାରିବି ନ ବୁଲେଇ ପାରିବି, ମାନେ ଭିତରେ ମାନେ ଗାଡ଼ି ଆଣିକି ରଖିଛି ବାହାରେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପରିବା ମାର୍କେଟ। ତ ଦେଖନ୍ତୁ, ମାର୍କେଟରେ ବର୍ତ୍ତମାନ ପ୍ରବଳ ଭିଡ଼। ତ ମୁଁ ଗାଡ଼ି ସାଇଡ଼୍ ଟିକେ ଦୂରକୁ ଆସିକି କରିଛି ଆଉ ସମସ୍ତେ ଯାଇସାରିଲେଣି। ଦାଦା ଆଙ୍କେ, ଅରୁଣ ଆଙ୍କେ ସମସ୍ତେ ଯାଇଛନ୍ତି। ମାନେ ଆକ୍ଚୁଆଲି ମୁଁ ପୂର୍ବ ବ୍ଲଗ୍ସ ଏଡ଼ିଟ୍ କରିକି ଶୋଇଲା ବେଳକୁ ପାଖାପାଖି ରାତି 2ଟା ହେଇଗଲା। ଘଣ୍ଟାଟେ ମୁଁ ରେଷ୍ଟ କରିଛି। ତ ସେଥିପାଇଁ ଦାଦାଙ୍କୁ କହିଲି, ତମେ ଯାଅ ମାର୍କେଟିଂ କରିକି ଆସିବ, ମୁଁ ଗାଡ଼ିରେ ଟିକେ ରେଷ୍ଟ କରୁଛି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ପରିବା ମାର୍କେଟରେ ଭିଡ଼। ତ ମୋତେ ଟିକେ ନିଦ ଲାଗିଲାଣି, ମୁଁ ଟିକେ ଗାଡ଼ିରେ ବର୍ତ୍ତମାନ ରେଷ୍ଟ କରିବି। ମାନେ ତା ଭିତରେ ସେମାନେ ସବୁ ଦାଦା ଆଙ୍କେ ଆସିଛନ୍ତି, ସବୁ କିଣାକିଣି କରିଦେବେ। ଆଉ ଫାଇନାଲି ବର୍ତ୍ତମାନ ଚାହୁଁ ଚାହୁଁ ପାଇଗଲା ରାତି। ମାନେ ମୋତେ ଏତେ ଥକା ହେଇଯାଇଛି ଯେ ମୁଁ ଗାଡ଼ିରେ ଟିକେ ଶୋଇଗଲି। ମାନେ ଶୋଇକି ଉଠିଲା ବେଳକୁ ପୁରା ଦିନ ହେଇଗଲାଣି। ଆଉ ଦେଖାଉଛି ଆପଣ ଦେଖନ୍ତୁ, ମାନେ ତା ଭିତରେ ତିନି ଚାରି ଥର ମୋତେ ଅରୁଣ, ଚିତ୍ତ ସମସ୍ତେ ଆସି ଡାକିକି ଗଲେଣି। ବୁରା ଏଠି ଗୋଟେ ରହିଛି, ଡିକିରେ ମଧ୍ୟ ମାଲ ଲୋଡ଼ ହେଇସାରିଲାଣି। ଆଉ ମଝିଆ ବାବା ମଧ୍ୟ ଯାଇଛନ୍ତି ସେଥିରେ ମାଲ ଆଣିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି କେଉଁଭଳି ଏବେ ଲୋକ ହେଇଗଲେଣି ଆଉ ପରିବା ମାର୍କେଟ କେମିତି ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସବୁ ଗାଡ଼ିରେ ଲୋଡ଼ ଚାଲିଛି ପରିବା। ଆଉ ସବୁଠୁ ବଡ଼ କଥା ଯେ ଆମ୍ବ ମାନେ ମିଳିଗଲା ଆଜି ମାର୍କେଟରେ। ତ ଆମ୍ବ ଖଟେଇ, ମାନେ ଆମ୍ବୁଲ ଖଟେଇ ହେବା କଥା, ଆମ୍ବ ଖଟେଇ ହେଇଗଲା।
ମିଳିଗଲା ଆଉ।
ତ ଫାଇନାଲି ଆମ୍ବ ମିଳିଗଲା, ଆମ୍ବ ଖଟେଇ ହବ ଆଉ ଆମ୍ବୁଲ ଖଟେଇ ଜାଗାରେ ଆଜି। ଆଉ
ଆମ୍ବ ମିଳିବ ବୋଲି ଆଶା ନଥିଲା।
ଆମ୍ବ ମିଳିବ ବୋଲି ଆଶା ନଥିଲା, କିନ୍ତୁ ଏଇ ସିଜନରେ ବି ଆମ୍ବ ମିଳିଗଲା, ସେ କଞ୍ଚା ଆମ୍ବ ପୁଣି। ତ ସେଥିପାଇଁ ଆମ୍ବୁଲ ଖଟେଇ ଜାଗାରେ ଆଜି ଆମ୍ବ।
ତୋଟା ବୋଲି।
ଆମ୍ବ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଡ଼ିରେ ହେଇଗଲା ପରିବା ଲୋଡ। ଡିକି ପୁରା ଫୁଲ୍, ମାନେ ଏଇଟା ଲକ୍ ବି ହଉନି, ଟାଇଟ୍ ପୁରା।
ଆଗରେ ବି ଭାଇ ଆଉ ଟମାଟୋ ଅଛି।
ହେଇଛି ନା ଲକ୍ଟା? ହଁ, ଆମେ ଆସି ପହଞ୍ଚିଗଲୁ ଘର।
ବଡ଼ି ପଡ଼ିଆ ମେଳା ଦିଟା ବନ୍ଦ।
ବାପୁ, ତତେ ଦିଆହେଲା ସବୁ ଦାମୀ ଜିନିଷ, ପନିର ସବୁ।
ଏଇଟା ଦେଇଦେ ମତେ। ଏଇଟା ମୁଁ କହିଦେଇକି ଦେଇ ଆସିବି।
ବର୍ତ୍ତମାନ ଚାଲିଛି ମସଲା ରେଡ଼ି। ବର୍ତ୍ତମାନ କେବଳ ଅଦା ବଟା ଚାଲିଛି, କାହିଁକିନା ବିନା ପିଆଜ ରସୁଣ ଶୁଦ୍ଧ ନିରାମିଷ, କେବଳ ଅଦା ବଟା ଚାଲିଛି। ଆଉ ଏପଟେ ଚାଲିଛି ଚାହା ପ୍ରସ୍ତୁତି। ଏପଟେ ପରିବା କଟା ଆରମ୍ଭ ହେଇଯାଇଛି। କେବଳ ପ୍ରଶାନ୍ତ, କେବଳ ଦହି ବାଇଗଣ।
ମୁଁ ରାଗିଛି, ମତେ କାହିଁ ଡାକିଲନି?
ଆଁ, ଉଠିଥିଲୁ? ତତେ ବା ଡାକି ଡାକି ତୁ ଉଠିଲୁଣି।
ହଁ, ଡାକିଥିଲ।
ଆଉ ଡାକି ଡାକି ପା ଉଠିଲୁଣି।
ମୁଁ ତ ଜାଣିନି।
ହଁ, ଯାଇନି। ତୁ ଏବେ ଉଠେଇକି ଡାଇରେକ୍ଟ ଆଇଛୁ, ଏଇଠି ବସୁଛୁ, ମୁହଁରୁ ଜଣା ପଡୁଛି। ହେଁ।
ଅଦା ଛଡେଇକି
କାଟିକି କହିନୁ ପେଶିଲେ।
ପୁଣି ପପିଆ କାଟିଲେନି।
ଏସ୍, ମିଛ ମିଛ ମିଛ।
ହଁ, ମା ମିଛ କହିବ।
ଏଇ ତମେ ଉଠିକି ଗଲ, ଆମେ ଉଠିନୁ।
ହଁ।
ଜାଣିପାରୁଥିବୁ।
ନା ନା, ଇଏ ଢୁଳେଇକି ପରିବା କାଟୁଥିବୁ ତୁ। ଇଏ ବା ବୋ ମା ନେହା କହନ୍ତି, ମା ଇଏ ହଉଛି ଯାଇଥିଲା ଆମର।
କୋଉଠି ବିକ୍ରି ହଉଛି ବେ?
ଆମ୍ବ ନେଇକି ହେଇଯିବା, ଆମ୍ବ ଖଟେଇ ହବ।
ଖଟେଇ ହବ।
ହଁ, ତ ଫ୍ରେଣ୍ଡସ୍, ଫାଇନାଲି ଆମ୍ବ ଆସିଛି। ମା ଦେଖି ବିଶ୍ୱାସ କରୁନି, ମା ବିଶ୍ୱାସ କରୁନୁ। ସତର ଆମ୍ବ ଲୋ, ବିଶ୍ୱାସ ହେଲା ନା? ଆଇମା କହୁଛି ଅମୃତଭଣ୍ଡା।
ଟେଷ୍ଟ।
ଆମ୍ବଟା ନା, ଆମ୍ବଟା ଟିକେ ଇଏ କରିଦବୁ, ଦଳି ଦବୁ।
ନା, ଖାଲି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇକି ଖାଲି ଟିକେ ଚିନି ପକେଇ ଚୁଲିରେ ବସେଇଦେନି, ସେ ଖାଇଦେବେ।
ତାପରେ ଏଟା ହଉଛି କଣ, ମାଂସିଆ ନାଗିବ ନା ପୁରା। ଖୁସି ମା, ଏ ଖୁସି ମା, ମାମା କାହାନ୍ତି?
ବାବା, ଏଟା ମୁଁ ଠାକୁରଙ୍କୁ ଗୀତ ଗାଇମି। ମାଲ ମା ତାରିଣୀ ମା ଭରସାରେ ମା।
ହୁଁ, ଭୁଲିଗଲୁ। କାଲି କାହା କତିରେ ଶୋଇଥିଲୁ? ମାଇଁ କତିରେ ନା କୋଉଠି? ମାଇଁ କତିରେ। ଇଏ ଗୋଟେ ପିଲା ଆମର, ତା ମାଇଁକି ଛାଡ଼ିକି ଶୋଇବନି କୋଉଠି, ତା ମାମା କତିରେ ବି ଶୋଇବନି। ଯେତେବେଳେ ଆସିବ ମାଇଁକି ଧରିକି ଶୋଇବ।
ହଁ, ତା ମାଇ ପାଖକୁ ଯାଉନୁ କାଇଁ ମାମୁଁ?
ନା, ଟେକିକି ତ ତଳକୁ ଓହ୍ଲେଇନି, ତଥାପି ତୁ ଉଠିଲୁଣି। ତୁ ତ ଏଇଠି ବା ଏଇ ପରିବା ଛଡଉ ଛଡଉ ତୁ ଶୋଇପଡ଼ିଥିବୁ।
ମୁଁ ଏଇଠି
ପାଣି ଭାର ନେଇକି ଯାଇଥିଲା ଗୋଟେ ଛୁଆ, ଯାଇଥିଲୁ ଆମ ସାଙ୍ଗରେ ଯୋଉ ବା ସେଠି ହୁମ ହଉଛି, ତୁ ଶୋଇଛୁ। ଲୋ, ହୁମ ମାନେ ପୂଜା ଚାଲିଛି, କିଏ କଣ ଶୋଇ ପଡିବ? ମାନେ ଢୁଳେଇକି ଏମିତି ଏମିତି ମୁଣ୍ଡ କୁଟି ହଉଥିବ ତଳେ।
ରାତିରେ ଉଠିଲେ।
ହଁ, ରାତିରେ ଉଠିଲୁ। କୋଉ ହିସାବରେ 3ଟା ରାତିରେ ତତେ ଉଠେଇ ନେଇଥିଲେ? ଆଉ 3ଟା ରାତିରେ ତାକୁ ଯଦି ନେଇକି ଯାଇଥାନ୍ତୁ, ସେ ଆଜି ଦିନମାନ ଶୋଇଥାନ୍ତା ପୁଣି।
ଠିକ କଥା।
ବାସ୍, ସେଇଥିପାଇଁ ନେଲୁନି।
ମୁଁ ତ ଆସିଥାନ୍ତି, ଶୋଇଥାନ୍ତି।
ମୁଁ କଣ ଯାଇକି, ମୁଁ ଯାଇକି 8ଟାରେ ଶୋଇଛି। ବାପାଙ୍କ ଯାହା ସବୁ କିଣାକିଣି କରିକି ଆଣିଛନ୍ତି। ହଁ, ମତେ ଟୋଟାଲ ମୁଁ ମାନେ ପୁରା ପେଟେଇ ପଡିବନି, ମତେ ଟୋଟାଲ ଯାଇତେ ଇଚ୍ଛା ହେଲାନି, ନିଦ ମାରିଲା। କଣ ଝଗଡ଼ା କରୁଛି?
ସକାଳୁ ହଉଛି ଶନିମେଳା କରନ୍ତି ନା?
ନା ତ।
କଣ ଦେଖିବା, ଇଏ କହୁଛନ୍ତି ଡେଲିଭରି କଥା ନଗେଇ ଦଉଛନ୍ତି।
ନନା।
ସେଇଟା କାଟିଦେ, ମୁଁ ତାକୁ ଗୋଟେ ଭଲ କଥା କହୁଛି, ତୁ କହିବୁ। ଫୋନଟା କାଟିଦେ, ସେଇଟା କାଟିଦେ।
ଆଉ ସକାଳୁ ସନ୍ଧ୍ୟା ହେଲେ ଶନିମେଳା କରନ୍ତି।
ବାସ୍।
ଚାରି ପାଞ୍ଚଟା ମେଳା କରିବୁ, ସଞ୍ଜଳ କରିବ।
ତାପରେ ନହେଲେ 4ଟା କତିରୁ କରନ୍ତି, ତାପରେ ସକାଳୁ ନା।
ନନାଙ୍କର କାମ ଅଛି, ସେଥିପାଇଁ କହୁଛନ୍ତି ସାରିଦେବେ ଆଉ।
ନା, ସବୁଦିନ କାମ ଥାଉ ନଥାଉ ଶନିମେଳା।
ନା, ସେ ତାଙ୍କର 10ଟା ଯଦି ପୂଜା ଥିବ, ସେ କଣ କରିବେ? ବାଧ୍ୟ।
କଣ କରିବୁ?
ସେ ଆଉ କାହାକୁ ପଠେଇବେନି, କାହିଁକି ନା ଲୋଭ।
ରାତି ସାରା ରାତି।
ଆଉ କିଏ ନେଇଯିବ କୁଆଡେ, ବୁଝିପାରୁଛୁ ନା? କହିଲା ବେଳେ ମନ
ଶୁଣ, ସୂର୍ଯ୍ୟ ଉଦୟ କତରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେକୌଣସି କର୍ମ ମାନେ ଶୁଭ। କାହିଁକି ନା ଦେଖିବ, ଭଲ ଭଲ ଆମକୁ ପଚାରିବ, ପୂର୍ଣ୍ଣାହୁତି କାହିଁକି ସଞ୍ଜ ପୂର୍ବରୁ ଦିଆଯାଏ, ଏଇଟା ପଚାରେ, ସେ ତମକୁ କହିବ।
8,804 ଟଙ୍କା। 8 ପଞ୍ଚିଆ ହେଉଛି 2। ଆମ ଆଖିର।
ଧ୍ୟାନ ପୁଷ୍ପଂ ସମର୍ପୟାମି ସମର୍ପୟାମି। ହେ ବିଷ୍ଣୁ କୁଳ ରକ୍ଷଣ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସେପଟେ ପରିବା କଟା ଚାଲିଛି ରୋଷେଇ ପାଇଁ। ଏପଟେ ଗୋଟେ ପିଲା କେବଳ ଖାଇବା ପିଇବା କଥା।
ଡାବ ବର୍ତ୍ତମାନ ଛଡ଼େଇ
କାମ କରିବା ପାଇଁ ମାଉସୀ, ପିଇସି, ଆଈ ମା ସବୁ ଆସୁଛନ୍ତି। ଆମେ କଣ କାମ କରୁ?
ଏସ୍, ହଁ।
ଆଉ
ହଁ, ରେଷ୍ଟ ସବୁ।
ଆଉ ଝିଅ ମାନେ ସବୁ କାମ କରନ୍ତି।
ହୁଁ, Cheers.
Mobile ସାଙ୍ଗର ଏମିତି ପିଅନ୍ତି, ଏମିତି।
ଏସ୍।
ଧନ, ମାମା କଣ ପିଏନି କନି? ପିଇବୁ?
ଆରେ ପାଗଳ।
ପିଇବୁ?
ଆରେ ପାଗଳ।
ଆରେ ପାଗଳ।
ମାମା ଟିକେ ଦେ।
ସତର।
ପିଇଦେ, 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 ପିଇଦେ। ମନ ବୁଝିଲା। ଗାଧେଇନୁ କି ଆଜି ଧନ ତୁ? ଗାଧେଇଲେ ନ।
ଧନ, ପାଣିଟା କେମିତି ଲାଗୁଛି? ମିଠା ନା କେମିତି? ହଁ,
ଖଟା।
ଏତେ ମିଛେଇ ନା ଲୋ, ଏତେ ମିଛେଇ ନା ଧନ। ହୁଁ।
ଯେମିତି ପୋକ ଖାଇଲା ଭଳିଆ।
ଯେମିତି ପୋକ ଖାଇଲା ଭଳିଆ ଲାଗୁଛି। ଏଇଟା କଣ ଇଏ ମତେ ନାଡ଼ି ବାଲା ନୁହଁ।
ଚୁଡ଼ି ପୁରା ମ୍ୟାଚିଂ ଦେଖ।
ଓ, କିଏ ଆଣିଛି ଚୁଡ଼ି ଡ୍ରେସ୍? ଧନ, ଚୁଡ଼ିଟା ଡ୍ରେସଟା କିଏ ଆଣିଥିଲା?
ବାବା।
ଡ୍ରେସଟା ଏଇ ଯୋଉ ସାଲେପୁର ଭାଇନା ସେ ଆଣିଥିଲେ।
ସାଲେପୁର ଭାଇ ଆଣିଥିଲେ।
ତାର ଗୋଟେ ପ୍ୟାଣ୍ଟ ଅଛି ତ, ଏଇଠି ବନ୍ଧା ହଉଛି, ସେଥିପାଇଁ ପିନ୍ଧିନି। ସେଥିପାଇଁ ଖାଲି ଡ୍ରେସଟା।
ବଡ ହେନେ ପିନ୍ଧିବ ଆଉ।
ଖାଲି ଡ୍ରେସଟା।
ବଡ ହେଲା ବେଳକୁ ଡ୍ରେସ ଥିବନି।
ଖାଲି ପ୍ୟାଣ୍ଟ ଉପରେ ପିନ୍ଧେ ନା, ମୁଁ ଗୋଟେ କାଢି ଦେବି।
ଖୁସି ମା, ଚାଲୁନ, ଏଠି ପରିବା ପତ୍ର କଟା ହଉଛି। ହଁ।
କିଏ ଦେଲା ତୋ ଚକୋଲେଟ?
କିଏ ଦେଲା ଚକୋଲେଟ? ବି ଖୁସି ମା ପାଇଁ ମୁଁ ଗୋଟେ ରସୁଣ ବାଣ ଆଣିଥିନି।
ପିଇସା।
ଖୁସି ମା ପାଇଁ ଗୋଟେ ରସୁଣ ବାଣ ଆଣିଥିନି, ନବ ନା? ହଁ, ହଉ ଯାଉ, ଆଉ ଟିକେ ଦେମି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଏପଟେ ବସି ଯାଇଛନ୍ତି, ପରିବା କଟା ଚାଲିଛି। ଆଉ କାଲିକି ଏଇଗୁଡ଼ା ସବୁ ଆଜି ହଉଛି ମିକ୍ସଚର ହବ, ଆଉ କାଲିକି ସେଇଟା ଯୋଉ ଫୁଲରୁ ବାହାରିଲା ଯୋଉ ଶାଗ ହବ।
ପାଣି ଦେଖୁଛ ଅଧ କଡ଼େ।
ହୁଁ, ଶାଗର ଯୋଉ ଚକୋଲେଟ ଯାଉ ଯାଉ ଯାଉ।
କିଏ କଣ ନବ ସେଟା ବି ପୁରା ହଉଛି। ଗୋଟେ ବାଲା ସ୍ପ୍ରେ ଆଣିକି ଏମନି ପଚେ।
ହଁ ଗଲ ମା, ଏତେ ଲୋଭ ନା ତୋର? ହଁ, ତୁ ନେଇଛୁ। ହଁ, ତୁ ଆମ୍ବ ନେଇ ନୁଚେଇ ରଖିଦେଇଛୁ ଗୋଟେ। ନୂଆ ମା ନେଇଛି ନା ମା ଗୋଟେ ଆମ୍ବ? ସତ ନା? ଏତେ ମିଛ ନା ତୁ, ଏତେ କନଫିଡେନ୍ସରେ କହୁଛୁ ମାନେ ଜଣେ ଓଜନ କରିବନି। ମିଛଟା ବି ଏତେ କନଫିଡେନ୍ସରେ କହୁଛି।
ବାବା, ବାଣ ଦିଅ।
ହଁ?
ବାଣ ଦିଅ।
ବାଣ ତ ମାର ଆମ୍ବଟା ଏତେ ଲୋଭ, ସେ ଗୋଟେ ଆମ୍ବ ନେଇକି ରଖିଛି, କାଳେ ପାଚିବ କି।
ନା, ତାକୁ ମଟୁ ପତ୍ର ଟିକେ ସ୍ପ୍ରେ ପକେଇ
କହିଲା ନେଇନି।
ସ୍ପ୍ରେ ପକେଇ ଆଣିଲେ ପାଚିଯିବ, ତାପରେ ଖାଇବୁ ପାଚିଲା ଆମ୍ବ।
ଟିକେ ଟିକେ ଦବ।
ହଁ।
ପାଚିଲା ଆମ୍ବ ପରା ବିକ୍ରି ହଉଛି।
ତ ବର୍ତ୍ତମାନ ଚଣା ପନିର ପାଇଁ ବର୍ତ୍ତମାନ ଚଣା ରାତିରେ ପଡ଼ିଥିଲା ପାଣିରେ, ସିଝି ହେଇଛି ନା ଲୋ?
ଇଏ ପୁଣି ସିଝା ଯିବ ପ୍ରେସର।
ଖୁମ ଆଳୁଟା କିଏ କାଟିବ? ସେଇପାର ଅଛି ପରା ଖୁମ ଆଳୁ।
ଆଇମା, ତତେ ଯାହା ଗୋଟେ ଭଲ ଡ୍ୟୁଟି ମିଳିଛି। ହଁ, ଭଲ ଡ୍ୟୁଟି ମିଳିଛି।
ନାତୁଣୀ ବୋଉ ମୁଁ ଟିକେ ଘଷି ଗାଧେଇନେ କେତେବେଳେ କେମିତି କହିବ ତ ଆଈ ମା ଆସିଥିଲେ, ମତେ ଏତେ ଥର ଘଷିଥିଲେ ବୋଲି। ମା ଆସି ଆଜି ଶନିବାର ତାଙ୍କ ଦେହକୁ ନା। ଆଜି ଏତେ ଶୀଘ୍ର ନ ଆସନ୍ତୁ, ଲେଟ୍ରେ ବି ଆସନ୍ତୁ। ସନ୍ଧ୍ୟାବେଳେ ଆଇଲେ ମୁଁ ବି ବୁଝିବି ଟିକେ।
ହୁଁ।
ଦି ଫାଳ କର।
ରୁହ ରୁହ, ଏଇ ମା ଗୋଟେ।
ମା ଗୋଟେ ପଳଉ ଖାଇବା ପାଇଁ ହବ ଆଜି।
ଅନା ପଳେଇବି ସୁଧା ଆସିବିନି, ବତି ହଉଛ।
ଏଇ ରଙ୍ଗ ଦେଖ ନା। ଏଇ ଅନା।
ଏଇ କପଡ଼ା ନିଅ।
ସେ ଏପଟିଆ ଏପଟିଆ। ନା, ଏଇ ରଙ୍ଗ। ସିଧା ଧ, ଏଇ ରଙ୍ଗ। ତାପରେ ଆଉ ସିଧା ଧ।
ହଁ, ସାରା ନୁହେଁ। ଏଇ ଦେଖ। ଏଇ ମୁହଁ ଟିକେ ମାରିବ, ହାତ କାଟିଗଲା।
ହଁ, ଫାଟିଗଲା ହେଲା, ଫାଟିଗଲା।
ହଁ, ତୁ ଆରାମ କରୁଛୁ, ତୁ ଆଉ ତାପରେ ଦି ଖଣ୍ଡ।
ଅତ୍ୟାଚାର ହଉଛି
ଏଥିରେ ତାକୁ ଦେଇଦେବି ପଟିକ ଉପରେ ପକେଇ।
ହଉ ହଉ ହଉ।
ତାକୁ ପକାର ଫଟେନେ।
ଇଏ ମିଷ୍ଟର କଟିଂ ଜାଣିଛ? କର, କେମିତି ହବ ମିଷ୍ଟର କଟିଂଟା?
ପତଲା ପତଲା ହବ।
ପତଲା ପତଲା।
ଲମ୍ବା ଲମ୍ବା ହବ।
ଗ୍ରାଇଣ୍ଡିଙ୍ଗ ହବ କାଜୁ, ପୋସ୍ତ, ବାଦାମ। ଗୋଟେ ଚା ମିଳିବ ନା?
ହଁ, ଏଇ ନାଲି ଚା ନେ, ଏଇ ଦେଇଦେ ସେଇଟା।
ଅଦା ପଡ଼ିଛି ଭରିଛ।
ତ ବର୍ତ୍ତମାନ ଏପଟେ ସକାଳ ଖାଇବା ପାଇଁ ବର୍ତ୍ତମାନ ବାଇଗଣ ବଡ଼ି ସବୁ ଫ୍ରାଏ ହେଇଗଲାଣି। ବିନ୍ସ ଭଜା ହେବ, ଭେଣ୍ଡି ସକାଳ ଖାଇବା ପାଇଁ। ଆଉ ରାତି ଖାଇବା ପାଇଁ ବର୍ତ୍ତମାନ ଏପଟେ ସବୁ ଆୟୋଜନ ଚାଲିଛି।
ଏଇଟା ରଖ।
ପ୍ରଶାନ୍ତ ବାବୁ, କଣ କିଛି କରୁନୁ, ଖାଲି ବସୁଛୁ ମଝିରେ?
ମୁଁ କେହି
ତ କୁହାଯାଇଛି ନା, କେବଳ ଦହି ବାଇଗଣଟା ତୁ କରିବୁ। ହଁ।
ମୁଁ ତ କିଛି କରୁନି।
କିଛି ନାହିଁ, ଦହି ବାଇଗଣ, କେବଳ ଦହି ବାଇଗଣ ହେଲା।
ଜର୍ଦି କହିଲେ ପୋଟଳ ତରକାରୀ ଖରାପ, ଫୁଲକୋବି ତରକାରୀ ଖରାପ, ସବୁ ଖରାପ।
କିଛି ଦେବା କଥା ନାହିଁ।
କେବଳ ଯା ଖାଲି ଦହି ବାଇଗଣ।
ସେରକମ ସରୁ ସରୁ କରି। ହଁ, ଏଇଟା ଲମ୍ବା ଲମ୍ବା।
ତ ବର୍ତ୍ତମାନ ଏପଟେ ଚଣା ପନିର ପାଇଁ ବର୍ତ୍ତମାନ ପନିର କଟା ଚାଲିଛି। ଏଇଟା କ'ଣ ହବ? ପାଏସ। ହଁ, ହେବି କହିଲା ମା।
କଣ କହିଲା?
ରୁନା ଦେଖନ୍ତୁ, ବର୍ତ୍ତମାନ କାଟୁ କାଟୁ ଅଧେ ବିଟ୍ ଖାଇଦେଲେଣି ଏଠି।
ଏଟାର ହଉନାହିଁ କ୍ଲିୟର, ସେଟାକୁ।
ହଁ ବା, କ'ଣ କରିବୁ କଣ?
ମମି କହିଲେ କାନ ଧରିକି ଆସ।
ଟିକେ ଉଠେଇଲେ ସିନା ତା ମୁଣ୍ଡରେ ରଖିବୁ।
ରକ୍ତ ତା ମୁଣ୍ଡ ରକ୍ତ
ନା, ସିଏ ନା ୟାରି ମୁଣ୍ଡ ରଖିବୁ।
ନା ନା, ତାରି ମୁଣ୍ଡ କା
ପାଣି ବୋତଲଟା ଆଣି।
କଣ ରୂପା ମୁଣ୍ଡ ନା ରଖିଦଉନା, ଭଲ ହବ।
ଏପଟେ ବର୍ତ୍ତମାନ ପନିର ଫ୍ରାଏ ଚାଲିଛି। ଆମ୍ବଟା ବା ଆସିଛି ବେଙ୍ଗଲୋରରୁ, ଥାଇଲାଣ୍ଡରୁ ଆସିଥିଲା। ସେ ଆମ୍ବଟା ସରିଯାଇଥିଲା, ମନା କଲେ ଦୋକାନୀ, କହିଲେ
ସେ ଲଙ୍କା।
କହିଲେ ଏଇଟା ହେଉଛି ବେଙ୍ଗଲୋର ଆମ୍ବ।
ଦାର୍ଜିଲିଂ ଲଙ୍କା।
ଦିଟା ହେଇଯିବ।
ହଁ, ଦାର୍ଜିଲିଂ ଲଙ୍କା ଯାକ ସବୁ ନେଇଛନ୍ତି ଦିଦିଟା ଗଛ। ବାପୁନି କୋଉଠୁ ଆଣିଲା ପଚାରୁନୁ ନା କଣ?
କହୁଛି ଆମ ବୋଉଟା ଆଣିଲା, ଆମର କାହିଁକି ହେଲାନି? ଭଲ ତମର ନ ହଉ।
ତ ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇ ଏପଟେ ଚାଲିଛି। ଆଉ ଏପଟେ ସବୁ କେଉଁଭଳି ଭାବରେ ସମସ୍ତ ହେଲ୍ପର ମାନେ ଆସିଛନ୍ତି ତାଙ୍କର, କେତେ ସୁନ୍ଦର ଭାବରେ ପରିବା ସବୁ କାଟୁଛନ୍ତି।
ତାଙ୍କ ହେଲ୍ପର ମାନେ।
ହଁ, ଦେଖନ୍ତୁ କେତେ ପନି
ରୋଷେଇ ଆଣିଛନ୍ତି ନା ହେଲ୍ପର?
ହଁ, ଆଉ
କେତେ ପଇସା ହେଲ୍ପର ଦିଆଯିବ?
କେତେ ଟଙ୍କା କହୁଥିଲେ ତ 150 ଟଙ୍କା ଦେବି ବୋଲି।
ଘର ପତ୍ର ଫ୍ୟାନ୍ ଖୋଲି ସବୁ ପକେଇଲେ କଣ ହେଲା? ପରିବା କାଟି।
ଏ ଆମ୍ବୁଲ କାଟିବା ଲୋକ କୋଉଠୁ ଆଇଛନ୍ତି? ହଁ।
ଆମ ରୂପା ମା।
ରୂପା ମା।
ବାଙ୍ଗାଲୋରରୁ ଆସିଛି ପରିବା।
ସେ ଆମ୍ବଟା ମିଠା ଲାଗୁଛି ନା ଖଟା?
ଖଟା ନାହିଁ, ପାକୁଡ଼ିଆ।
ହୁଁ, ଖଟା ଲାଗୁଛି।
ସବୁ ସମାନ ହବା ଦରକାର।
ନା, ଆମ୍ବ ଭଳିଆ ଲାଗୁଛି କିନ୍ତୁ।
ସାନ ଭାଇ କୁଆଡ଼େ ଗଲେ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ପ୍ରବଳରୁ ପ୍ରବଳ ବର୍ଷା। ବର୍ତ୍ତମାନ ମାନେ ବର୍ଷା ଆରମ୍ଭ ହେଇଗଲାଣି, ଟୁପ୍ ଟୁପ୍ ବର୍ଷା ବର୍ତ୍ତମାନ। ମାନେ ଆଜି ଖାଇବା ପିଇବାର ଆୟୋଜନ ସବୁ ହେଇଛି, କିନ୍ତୁ ଆଜି ବର୍ଷା ବି ଆସିଗଲାଣି। ଦେଖିବା ମାଆଙ୍କର ଇଚ୍ଛା, ମା କ'ଣ ଚାହୁଁଛନ୍ତି, ତ ତାଙ୍କର ଯାହା ଇଚ୍ଛା ଥିବ ସେଇଆ ହେବ। ବର୍ଷା ଯଦି କରିବାର ଥିବ ମା କରିବେ। ଆଉ ତ ପରିବା ପାଖାପାଖି ସବୁ କଟା ହେଇଗଲାଣି। ଏପଟେ ପନିର ମଧ୍ୟ ପୁରା ଫ୍ରାଏ ହେଇସାରିଲାଣି ସବୁ। ଏପଟେ ପାୟସ ପାଇଁ ଚାଉଳ ବସିଛି। କୁସୁମା ଖାଲି ଚଗଲା ହେଉଛନ୍ତି ଏପଟେ।
ଆଳୁ କଟାଯିବ।
ଆଇ ମା, ବର୍ଷା ହେଲେ କ'ଣ ହବ? ସବୁ ବେକାର ହେଇଯିବ ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଭାବରେ ବର୍ଷା ଜୋରରେ ପୁରା ହେଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋରରେ ବର୍ତ୍ତମାନ ବର୍ଷା ହେଲାଣି। ରୂପା, ଟିକେ ମାଆଙ୍କୁ ଜଣାଅ, ବର୍ଷା ହେଲାଣି, କ'ଣ ହବ ପୁଣି ଖାଇବା ପିଇବା? ୟେସ୍, ରୂପା ବର୍ତ୍ତମାନ ତାରିଣୀ ମାଆଙ୍କ ପାଇଁ ନଡ଼ିଆ ନେଇକି ଆସିଲେଣି, ବର୍ତ୍ତମାନ ବାନ୍ଧିବେ। ଆଉ ମୁଁ କହୁ କହୁ ସେ ଆଗତରେ ଆଣି ସାରିଲେଣି ନଡ଼ିଆ। ମାଆଙ୍କ ପାଇଁ ମାନସିକ କରି ବର୍ତ୍ତମାନ ନଡ଼ିଆ ବନ୍ଧାଯିବ। ଦେଖିବା ମା କ'ଣ କରୁଛନ୍ତି। ଆଉ କୁସୁମା, ଜଲ୍ଦି ନଡ଼ିଆ ବାନ୍ଧ।
ମାମା ବାନ୍ଧିଦେଲା।
ମାମା ବାନ୍ଧିକି ଦେଲେ ତମେ ବାନ୍ଧିବ। ଏଇ ବା ରୂପା ଆଣିଲାଣି।
ପଇସା ନେଇଛି।
ବୋହୁ ବି ଏପଟେ ନଡ଼ିଆ ଧରିକି ଚାଲିଛନ୍ତି। ରୂପା ଏପଟେ ନଡ଼ିଆ ଆଣି ବାନ୍ଧିଲେଣି, ବୋହୁ ଏପଟେ ନଡ଼ିଆ ନେଇକି ଯାଇଛନ୍ତି ବାନ୍ଧିବେ ବୋଲି।
ପଇସା ନେଇ ଦେଇଛୁ ନା ତା ଦେହରେ? ମୁଁ ଆଣିଛି ମାନେ ଦେଇଦେବି। ଲକ୍ଷ୍ମୀ ମା କତିରେ, ଏଇଟା ତାରିଣୀ ପାଇଁ ମାଙ୍କ କତିରେ ରଖିଛ। ଏଇଟା ତାରିଣୀ ପାଇଁ କରିକି ରଖିଛ।
କଣ ଛାଡ଼ିଗଲା ବର୍ଷା?
ନେ। ମା ତାରିଣୀ ମା, ଆମର ଯେମିତି ବର୍ଷା ନ ହଉ, ସବୁ ଲୋକମାନେ ଖାଇକି ଯାଆନ୍ତୁ।
ଖାଇକି ଗଲା ପରେ କାଲିକି ବର୍ଷା ହବ।
ହଁ।
ମା ଏମିତି ସବୁ ଲୋକ ଆସନ୍ତି, ଖାଇକି ଯାଆନ୍ତୁ ରାସ୍ତା।
ହୁଁ, ଏଇଠି ମା କଥା ରଖିଦେଇଥାଅ, ଆମେ ଦେଇଦେବା ତାରିଣୀ ମା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ବର୍ଷା ଛାଡ଼ିଗଲା। ମାନେ ଗୋଟେ ଅସଳା ବର୍ଷା ହେଇକି ଛାଡ଼ିଗଲା। ଛାଡ଼ିଗଲା ବର୍ଷାଟା, କିନ୍ତୁ ଘଡ଼ଘଡ଼ି ମାରୁଛି।
ଭରସା ଅଛି ନା? ବର୍ଷା ତ ଏଠି 15 ଦିନ ହେଲା କହୁଛି ଲଘୁଚାପ ଲଘୁଚାପ।
ବର୍ଷା 23 ତାରିଖ।
କି ବର୍ଷା ହେଲା ଗୋ?
ହବନି ଆଜି, ହବନି, ହବନି, ହବନି।
ମଲଟା ଧୁଆ ହେଇଛି।
ହବନି ନା? କଟିଯିବ ନା? ଆଇ ତୋର ବିଶ୍ୱାସ ଅଛି ନା ମାଙ୍କ ଉପରେ? ବିଶ୍ୱାସ ଅଛି ତ? କି ନାମ ଧର ବସି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବର୍ଷା ଆମର ଛାଡ଼ିଗଲା। ଦେଖନ୍ତୁ, ମାଆଙ୍କ ପାଖରେ ନଡ଼ିଆ ବାନ୍ଧିବା ପରେ ପୁରା ଖରା ଆସିଗଲା। ଦେଖନ୍ତୁ, ପୁରା ପ୍ରବଳରୁ ପ୍ରବଳ ଖରା ବର୍ତ୍ତମାନ। ଆଉ ରୋଷେଇ ଚାଲିଛି ଏପଟେ।